ଆଜିଠାରୁ କଂଗ୍ରେସ କରିବ ଭାରତ ନ୍ୟାୟ ଯାତ୍ରା। ମଣିପୁରରୁ ଏହି ଯାତ୍ରାର ପତାକା ଦେଖାଇ ଶୁଭାରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନୀ ବର୍ଷରେ ପୂର୍ବ ପଶ୍ଚିମ ଭାରତକୁ କଂଗ୍ରେସ ଫୋକସ୍ କରିଛି। ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ଭାରତ ନ୍ୟାୟ ଯାତ୍ରା। ମୁମ୍ବାଇରେ ଉଦଯାପିତ ହେବ। 14ଟି ରାଜ୍ୟର 85ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। ମୋଟ 6200 କିଲୋମିଟର ଅତିକ୍ରମ କରିବ ଭାରତ ନ୍ୟାୟ ଯାତ୍ରା। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଓ ମହାରାଷ୍ଟ୍ରରେ ଏହି ଯାତ୍ରା କରିବ କଂଗ୍ରେସ। ଏହି ଯାତ୍ରା ବସ୍ ଯୋଗେ କରିବ କଂଗ୍ରେସ। କିଛି ସ୍ଥାନରେ ପଦଯାତ୍ରା କରିବାର ବି କାର୍ଯ୍ୟକ୍ରମ ରହିଛି। ଭାରତ ନ୍ୟାୟ ଯାତ୍ରାରେ ମହିଳା, ଯୁବ ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିବେ ରାହୁଲ ଗାନ୍ଧୀ। ଆସନ୍ତା ବର୍ଷ ଏପ୍ରିଲରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ନିର୍ବାଚନ ରହିଛି। ତା ପୂର୍ବରୁ କଂଗ୍ରେସ ଭାରତ ନ୍ୟାୟ ଯାତ୍ରା କରିବ। ଏହି ଯାତ୍ରାରେ ରାହୁଲ ଓଡ଼ିଶା ଆସିବେ। ଆଗାମୀ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡ଼ିବ, ତା ଉପରେ ନଜର ରହିବ। ଗତବର୍ଷ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ରାହୁଲ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। 12 ରାଜ୍ୟର 3970 କିଲୋମିଟର ପଦଯାତ୍ରା କରିବା ପରେ ଜାନୁଆରୀ 30ରେ ଶ୍ରୀନଗରରେ ଶେଷ ହୋଇଥିଲା ଭାରତ ଯୋଡ଼ୋ ଯାତ୍ରା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, କଂଗ୍ରେସ ପକ୍ଷରୁ ଭାରତ ନ୍ୟାୟ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। 14ଟି ରାଜ୍ୟର 85 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ କଂଗ୍ରେସର ଫୋକସ୍ରେ ବର୍ତ୍ତମାନ ରହିଛି ପୂର୍ବ ଏବଂ ପଶ୍ଚିମ ଭାରତ ନିର୍ବାଚନୀ ବର୍ଷରେ। ଆଶୁତୋଷ।
ଦେଖନ୍ତୁ, ମଣିପୁର ଟୁ ମୁମ୍ବାଇ ଯୋଉ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଯୋଉ ପଦଯାତ୍ରା ଏବଂ ଆରମ୍ଭ ହେବ ଆଜି, ସେଟା ନିଶ୍ଚିତ ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଦେଖାଇ ଆରମ୍ଭ କରିବେ। ରାହୁଲ ଗାନ୍ଧୀ ଅଗୁଆଇରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଅଫିସ ବେରର ସେମାନେ ଗୋଟେ ଭବ୍ୟ ସମାରୋହରେ ମଣିପୁରରୁ ଆରମ୍ଭ କରିବେ। ଏ ଯାତ୍ରାର ବିଶେଷତ୍ୱ ହେଲା 6200 କିଲୋମିଟର ଏଟା ରହିବ ଏବଂ ମଣିପୁର ଟୁ ମୁମ୍ବାଇ, ତା ଭିତରେ 14ଟି ପ୍ରଦେଶରେ ଯିବ। ସୁନିତା, ମୁଁ ଆପଣଙ୍କୁ କହି ରଖେ, ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଦଳର ମେମ୍ବର ମାନଙ୍କୁ, ନେତାମାନଙ୍କୁ ଏହି ଯାତ୍ରାରେ, ଭାରତ ଯୋଡ ନ୍ୟାୟ ଯାତ୍ରାରେ ସାମିଲ ହେବା ପାଇଁ କହିଛନ୍ତି। ଏବଂ ରାହୁଲ ଗାନ୍ଧୀ ଗତକାଲି କହିଛନ୍ତି ଯେ ଏଇ ଯାତ୍ରାଟି ରାଜନୈତିକ ଯାତ୍ରା ନୁହଁ, ଲୋକଙ୍କ ସାଙ୍ଗରେ ରହି ଯୋଉଭଳି ଭାବରେ କନ୍ୟାକୁମାରୀରୁ କାଶ୍ମୀର ସେ ଯାତ୍ରା କରିଥିଲେ, ସେଇ ହିସାବରେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବେ, ଯୋଉଥିରେ କି ଉତ୍ତରପ୍ରଦେଶ ଭଳି ବଡ ରାଜ୍ୟ ଅଛି, ଗୁଜୁରାଟ ଅଛି। ଏଥର ଓଡିଶାରେ ମଧ୍ୟ 4 ଦିନ ପାଇଁ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଲେକ୍ସନ ଇୟରରେ ନିଶ୍ଚିତ ଭାବରେ ଯୋଉ ଫେଜ 2 ଭାରତ ଯୋଡ ନ୍ୟାୟ ଯାତ୍ରା ହଉଛି, ଭାରତ ଯୋଡ ଯାତ୍ରା ପରେ ଏଟା ଲୋକଙ୍କ ସାଙ୍ଗରେ ରହିବା ପାଇଁ, ଲୋକଙ୍କୁ ସାମାଜିକ ଏବଂ ରାଜନୈତିକ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ଯେଭଳି ଭାବରେ ଯାତ୍ରା ଆରମ୍ଭ କରିଛନ୍ତି, କଂଗ୍ରେସର ସମସ୍ତ ନେତାମାନେ ଏଥିରେ ସାମିଲ ହେବେ। ଏବଂ ସବୁଠୁ ବଡ କଥା ହେଲା, ଏଥର ଇଣ୍ଡିଆ ଆଲାଏନ୍ସର ଯୋଉ ଯୋଉ ପ୍ରଦେଶରେ ସରକାରରେ
ଯେମିତି ଆପଣ ଆଶୁତୋଷ କହିଲେ, ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ତ ନଜର ରହିବ, କିନ୍ତୁ କଂଗ୍ରେସର ନେତା ଏବଂ କର୍ମୀଙ୍କୁ ନିହାତି ଭାବରେ ଏହା ଉତ୍ସାହିତ କରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।